ଜିଲ୍ଲା ରଣପୁର ତାଲୁକ୍ ଲିଗାଲ ସର୍ଭିସ୍ କମିଟି ଆଜି ବିଶ୍ବ ମାନସିକ ସ୍ବାସ୍ଥ୍ୟ ଦିବସ ପାଳନ କରିଅଛି। ରଣପୁର କୋର୍ଟର ବରିଷ୍ଠ ବିଚାରପତି ଶ୍ରୀମତୀ ଅନୁଶ୍ରୁତି ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଓ ମାଜିଷ୍ଟ୍ରେଟ ଶ୍ରୀଯୁକ୍ତ ପୁଣ୍ୟଶୁକ୍ଳ ଦାସ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏହି ଆଇନ ସଚେତନତା ଶିବିର ସୁଚାରୁ ରୂପେ ସମ୍ପାଦନ ହୋଇଅଛି। ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଏହି ଆଇନ ସଚେତନତା କାର୍ଯ୍ୟକ୍ରମ ପରିଚାଳିତ ହୋଇଛି। ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଆଇନ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କିପରି ମାନସିକ ସ୍ୱାସ୍ଥ୍ୟ ଶିକ୍ଷାକୁ ସମାଜର ପ୍ରତ୍ୟେକ ସ୍ତରରେ ପହଞ୍ଚାଇବା ଏବଂ ଚିକିତ୍ସା ଏବଂ ସାହାଯ୍ୟ ପାଇଁ ଲୋକଙ୍କୁ ଆଗେଇ ଆସିବାରେ ଉତ୍ସାହିତ କରିବା, ମନ ମଧ୍ୟ ସ୍ୱାସ୍ଥ୍ୟର ଅଂଶ, ଏ ଭାବନାକୁ ସବୁଠି ପ୍ରଚାର କରିବା। ମନକୁ ମଧ୍ୟ ସେହିଭଳି ଯତ୍ନ ନିଅ ଯେପରି ଶରୀରକୁ ଦିଅ। ମନ ସୁସ୍ଥ ହେଲେ ଜୀବନ ସୁନ୍ଦର ହୁଏ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅଧିକାରୀ ମିତ୍ର ଏବଂ କୋର୍ଟର କର୍ମଚାରୀ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିବାରେ ସହଯୋଗ କରିଥିଲେ। ରଣପୁରରୁ ବିପିନ ବିହାରୀ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।